Hello friend, welcome back to our new vlog. ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଦୀଘାର ଢେଉସାଗର ଗେଟ୍ ସାମ୍ନାରେ ଆମେ ଛିଡ଼ା ହେଇଛୁ। ଏବେ ଆମେ ଯିବା ଭିତରକୁ, ଭିତରେ ଯାଇକି ବୁଲିବା, ଦେଖିବା ଭିତରେ କ'ଣ ସବୁ ଅଛି। ଓକେ, ସବୁକିଛି ଆପଣଙ୍କୁ ଦେଖେଇବା। ଆଉ ଆମେ ଗାଡ଼ି ବର୍ତ୍ତମାନ ପାର୍କ କରିଦେଇଛୁ ସେପଟେ ଯେଉଁ ଷ୍ଟାଣ୍ଡ ଅଛି ସେ ସାଇଡ଼୍ରେ। ଆଉ ଆମ ପାଖରେ ଅଛି ବର୍ତ୍ତମାନ ଟିକଟ ଆମ ଦୁଇ ଜଣଙ୍କର 20 ଟଙ୍କା, 10 ଟଙ୍କା କରି ଜଣିକିଆ। ତ ଚାଲ, ତୁମେ ଚାଲ, ଏଣ୍ଟ୍ରି କରିବା। ଏଇପଟେ ଗେଟ୍ ଅଛି, ଏଣ୍ଟ୍ରି କରିବା। ଢେଉସାଗର ସନ୍ଧ୍ୟା ଟାଇମ୍ରେ ପୁରା ଆସିছে, ଠିକ୍ ଅଛି। ଏବେ ଟାଇମ୍ ହେଇଛି ସନ୍ଧ୍ୟା 6:30 କି 7ଟା ପାଖାପାଖି ହେବ। ତାହେଲେ ସାମ୍ନାର ଗେଟ୍ଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଉପରେ ଲେଖା ହେଇଛି ଢେଉସାଗର। ଦୁଇ ପଟରେ ପୁରା ଜେବ୍ରା ମୁଣ୍ଡେଇକି ତାକୁ ରଖିଛନ୍ତି, ଏପଟେ ଜେବ୍ରା, ସେପଟେ ଜେବ୍ରା। କେମିତି ଲାଗୁଛି କୁହନ୍ତୁ? ଜିରାଫ ମାନେ ଜିରାଫ ଆଉ ଜେବ୍ରା ଦୁଇଟା ଅଲଗା ଅଲଗା କି? ଆଉ ଛାଡ଼ନ୍ତୁ, ଏଇଟା ଜିରାଫ, ଜେବ୍ରା ନୁହେଁ ହେଲା ଗେଲି କହିଲେ। କେମିତି ଲାଗୁଛି ଦେଖନ୍ତୁ। ବାପରେ, ବଢ଼ିଆ ନା? ବଢ଼ିଆ ଲାଗୁଛି ତ? ଆସ, ଏଇଠି ଗୋଟେ ଟ୍ରେନ୍ ଅଛି, ଦେଖିଦେଇଛ? ଏଇଠି ଗୋଟେ ଟ୍ରେନ୍ ଛିଡ଼ା ହେଇଛି। ଯଦି ଯେଉଁମାନେ ଚାଲିକି ଯାଇପାରିବେନି ସେ ଆଗ ଯାଏ, ସେମାନେ ଟ୍ରେନ୍ରେ ବସିକି ଯିବେ, ଠିକ୍ ଅଛି। ସେଥିପାଇଁ ଏଇଟା ତିଆରି କରାହେଇଛି, ମାନେ ରଖା ହେଇଛି ଏଇଠି। ତୁମେ ଚାଲିକି ଯାଇପାରିବ ତ?
ଆସିଲା।
ହଁ, ଏବେ ଜଷ୍ଟ ଟ୍ରେନ୍ ଆସିଲା। ତୁମେ ଯାଇପାରିବ ତ ନା ବସିକି ଯିବ? ଗଛଟା ବହୁତ ବଢ଼ିଆ ଲାଇଟ୍ ଲଗେଇ କରିଛନ୍ତି, ଦେଖନ୍ତୁ। ସାମ୍ନାରେ ଏଠି ରାମଦୋଳି। ରାମଦୋଳିରେ ଗେଲି ବସିବ କି? ତୁମେ ତ କହୁଥିଲ ରାମଦୋଳିରେ ବସିବ ବୋଲି।
କାଲି ଯାଇକି ଅବସ୍ଥା ଖରାପ ହେଇଛି।
ବସିବ? ଗେଲି ଯୋଉ କାରରେ ବସିକି ଯୋଉ ରେଟ୍ରେ ବାନ୍ତି କରିଛନ୍ତି, ରାମଦୋଳିରେ ବସିବେ ମାନେ ଟୋଟାଲ ଭିଜିବେ ତଳ ଲୋକ ହେଲା। ଏଠି ଘାସରେ ତିଆରି ହେଇଛି ବଢ଼ିଆ ଗୋଟେ ହାର୍ଟ ତିଆରି ହେଇଛି। ଠିକ୍ ଅଛି, ଯିବା, ଚାଲ ଆଗକୁ ଯିବା। ଏବେ ଆମେ ରାସ୍ତାରେ ପୁରା ଚାଲି ଚାଲି ଯିବା। ବହୁତ ଲୋକ ଯାଉଛନ୍ତି। ମୁଁ ଜାଣିନି ଆକ୍ଚୁଆଲି ଭିତରେ କ'ଣ ଅଛି ନାହିଁ, କାହିଁକିନା ଫାର୍ଷ୍ଟ ଟାଇମ୍ ଆସିଛି। ଏଠି ଗୋଟେ କ'ଣ ଅଛି ହାତୀ ହେରିକା। ଆସ ବୁଲିକି ଦେଖିବା ଏଠି ପାଖରୁ। ସୁପର ଡ୍ରାଗନ୍ ଟ୍ରେନ୍, ଗୋଟେ ଡ୍ରାଗନ୍ ଟ୍ରେନ୍ ଅଛି ଛୋଟ ପିଲାମାନଙ୍କ ପାଇଁ ବସିକି ବୁଲିବା ପାଇଁ। ଗେଲି ତ ଆମର ଛୋଟ ପିଲା ଅଛନ୍ତି, ବସିବ କି?
ନା ନା।
ଆସ ଟିକେ ବସ ନହେଲେ।
ମୁଁ ବାଇକ୍ ଛଡ଼ା କୋଉଥିରେ ବସିବିନି।
ଗେଲି କହୁଛନ୍ତି ନା, ମୁଁ ବାଇକ୍ ଛଡ଼ା କୋଉଠି ବସିବିନି ହେଲା, ସବୁଆଡ଼େ ମୋର ବାନ୍ତି ସିନ୍ ଅଛି।
ବାନ୍ତି କରୁଛ।
ଗୋଟେ ଥର ବାନ୍ତି କରିକି ସବୁବେଳେ ମୁଁ ଯେ ଚିଡ଼େଇବି।
ମୋର ହୁଏନି ହେଲା, ତୁମର ନେଇ।
ହଁ ଛାଡ଼, ଚାଲ ଆଗକୁ ଯିବା। ଆଗକୁ ଆଉ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ ଲାଗୁଛି, ଗୋଟେ ମେଳା ଟାଇପ୍ର। ଏଠି ଅଛି ବ୍ରେକ୍ ଡ୍ୟାନ୍ସର ଯେଉଁ ଗାଡ଼ି, ଯେଉଁ ପ୍ରକାର ବସିବା ପାଇଁ। ବସିଛ ଏଥିରେ? ହେଇଥିଲା ହେଇଥିଲା ହେଇଥିଲା। ତାହେଲେ ତମେ ସବୁଆଡ଼େ ରେକର୍ଡ଼ କରି ରଖିଛ ନାଇଁ? ଠିକ୍ ଅଛି, ଓକେ, ଚାଲନ୍ତୁ ଆଗକୁ ଯିବା। ଏଥିରେ ତ ଆମର ବସା ବସି ସିନ୍ ନାହିଁ।
ରଥଯାତ୍ରାରେ।
ରଥଯାତ୍ରା ଏଥିରେ ତ ବସା ବସି ସିନ୍ ନାହିଁ। ତ ଆଗକୁ ଯିବା। ବର୍ତ୍ତମାନ ଆମେ ସେପଟୁ ଆସିଲୁ, ଏପଟେ ଯିବା। ଉପରେ ବି ବଢ଼ିଆ ଡେକୋରେସନ୍ କରିଛନ୍ତି। ଏ ଟ୍ରେନ୍ ଗଲା, ଟ୍ରେନ୍ ଗଲା। ମିକି ମାଉସ୍ ପଛପଟରେ ଏମିତି ହତାଶ ଭଳିଆ ହେଇକି ଆ ହେଇ ରହିଛି। ଭିତରକୁ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ଅଛି ଗୋଟେ ବଢ଼ିଆ ବୋଟିଂ ସିଷ୍ଟମ୍। ବସିବ? ବସିବ ବୋଟ୍ରେ? ୟା ଭିତରେ ଆପଣ ପଶିଲା ପରେ ୟା ଭିତରେ ବୁଲାବୁଲି କରିବା ପାଇଁ ଆପଣଙ୍କୁ ବହୁତ ସାରା ଜିନିଷ ମିଳିଯିବ, ଯେମିତିକି ଏମିତି ଛୋଟ ଛୋଟ ବାଇକ୍, ଟ୍ରେନ୍, ସେପଟେ ଅଛି ସାଇକେଲ, ଆଉ ଇଏ ପୁଣି ଛୋଟ ଛୋଟ ଇଏ ଗୋଟେ ଅଲଗା ଷ୍ଟାଇଲ୍ର ଚାରି ଚକିଆ ସାଇକେଲ, ବହୁତ କିଛି ଜିନିଷ ଅଛି। ଭିଡ଼ ତ ସେମିତି ବେଶୀ ନାହିଁ, କିନ୍ତୁ ଲୋକ ବି ଅଛନ୍ତି, ମାନେ ଭଲ ଅଛନ୍ତି। ଜାଗାଟା ବହୁତ ବଡ଼। ଟ୍ରେନ୍ ହର୍ନ ମାରି ମାରି ପୁଣି ଛାଡ଼ିଲା। ଆମେ ଫାଷ୍ଟ ଏଇପଟ ଦେଇକି ଏଣ୍ଟ୍ରି କରିବା, ଦେଖିବା କେଉଁ ପଟୁ ଯାଇକି ବାହାରୁଛେ, ଠିକ୍ ଅଛି। କେଉଁ ପଟୁ କେଉଁ ଆଡ଼େ ଯିବା ସେଇଟା ତ କିଛି ଜଣା ନାହିଁ। ଏପଟେ ଗୋଟେ କ'ଣ ଅଛି, ବଙ୍ଗଳାରେ ଲେଖା ହେଇଛି, ସେଇଟା ଆମେ ପଢ଼ିପାରୁନେ। ଯିବ ନା ଗଲେ ସେଇଠି ଫଟୋ ଉଠିବା ପାଇଁ ତୁମର? ଏବେ ଚାଲନ୍ତୁ, ଏଠି ତଳ ପଟେ ବୁଲାବୁଲି ସରିଲା। ଏବେ ଟିକେ ଏଇ ପାହାଚରେ ଚଢ଼ିକି ସେ ଉପର ଆଡ଼କୁ ଯିବା। ସିଆଡ଼େ ଗୋଟେ କ'ଣ ବହୁତ ବଢ଼ିଆ ଦେଖାହେଉଛି, ଗଲା ପରେ ଜଣାପଡ଼ିବ କ'ଣ ଅଛି। ଆକ୍ଚୁଆଲି ସେଇ ଜାଗାରେ ଗୋଟେ ମାନେ ବହୁତ ବଡ଼ ଜାହାଜ ଭଳିଆ ତିଆରି ହେଇଛି, ତା ଉପରେ ଘର ଭଳିଆ ଅଛି, ଲାଇଟ୍ ଲଗେଇ ବହୁତ ବଢ଼ିଆ ଦେଖାହେଉଛି। ମୁଁ ଯାଇକି ଦେଖେଇବି, କିନ୍ତୁ ସେଠି ଗୀତ ଯେଉଁ ହଉଛି ନା, ସେଇଥିପାଇଁ ଟିକେ ଡାଉଟ୍ ଅଛି, କାଳେ କପିରାଇଟ୍ ଆସିବ। ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା। ଏ ଜାଗା।
ଏଟାରେ ଆକ୍ଚୁଆଲି ମାନେ ଗୀତ ଏତେ ଜୋର ବଜୁଛି ଯେ ମୋତେ ଲାଗୁଛି କପିରାଇଟ୍ ଆସିବ। ଠିକ୍ ଅଛି, ମୁଁ ବେଶୀ କିଛି ସର୍ଟ ନେଉନି, ଖାଲି ଦେଖିଦିଅନ୍ତୁ ସାମ୍ନା ପଟୁ ବୋର୍ଡ଼ଟା। ଆଉ ଯାହା ବି କିଛି ଅଛି ସେସବୁ ଯଦି ମ୍ୟୁଜିକ୍ ଦେଇ ଦେଇକି ଦେଇଦେବି, ଯଦି ଦେଖିବେ ସେଇଥିରେ ଦେଖିଦେବେ। ଆଉ ଯେଉଁ ବୋର୍ଡ଼ଟାକୁ ଯଦି ପାଖରୁ ଦେଖିନଥିଲେ ଆଉ ଥରେ ଦେଖିଦିଅନ୍ତୁ, ପୁରା ମୟୂର ମୁହଁ ବାଲା ବୋର୍ଡ଼। ଏପଟେ ରାସ୍ତା ଅଛି ସିଧା ସେକଡ଼କୁ ଯିବା ପାଇଁ। ଆଉ ଏଠି ଅଛି ଗୋଟେ ତାର ଜାଲି ମାନେ ବେଢ଼ା ଭଳିଆ କରାହେଇଛି, ତା ସେକଡ଼େ ଅଛି ସମୁଦ୍ର।
ବଢିଆ।
ହଁ ପରା, ସମୁଦ୍ରର ସାଉଣ୍ଡ ବି ଆମକୁ ବଢ଼ିଆ ଶୁଣାଯାଉଥିବ। ଚାଲନ୍ତୁ ସମୁଦ୍ର କଡ଼କୁ ଯିବା, ବହୁତ ବଢ଼ିଆ ଦେଖାଯାଉଛି ସେଠି, ଟିକେ ଦେଖିବା। ଅନ୍ଧାରେ ଦେଖା ହବ କି ନାହିଁ ମୁଁ ଜାଣିନି, ଚେଷ୍ଟା କରିବା ଆପଣଙ୍କୁ ଦେଖିବା ପାଇଁ, ତାପରେ ବି ଯାହା ଆମ ଦ୍ୱାରା ଦେଖେଇ ହବ। ଆ ଭିତରେ ଦୋକାନ ବି ଅଛି। ହଁ, ମୁଁ ଭାବୁଥିଲି ଏପଟେ ଦୋକାନ ଫୋକାନ କିଛି ନଥିବ ବୋଧେ, ଦେଖିଲା ବେଳେ ଆ ଭିତରେ ଦୋକାନ ବି ଅଛି। କେବଳ ଖାଇବା ଦୋକାନ ଯେତିକି ବି ଅଛି ଆ ଭିତରେ। କିଛି ଖାଇବା କି କିଛି ଖାଇବା? ଆରେ କ'ଣ ତୁମେ ଏମିତି କହୁଛ ଯେ, ମାନେ ଗୋଟେ କଥା ଦେଖନ୍ତୁ, ଏ ଜାଣିପାରୁନ କି ଆମେ ୟୁଟ୍ୟୁବର ବୋଲି? ୟୁଟ୍ୟୁବର ମାନେ କୌଣସି ଜିନିଷ ଯଦି ଖାଇବା ପାଇଁ ଆଣନ୍ତି, ତାକୁ 50 ଥର ଏପଟ ସେପଟ ବୁଲେଇ ପକେଇ ଦେଖି କାମୁଡ଼ିବା ସିନ୍, ଚୋବେଇବା ସିନ୍ ସବୁ ଦେଖିବା କଥା, ହଁ କି ନାହିଁ?
ସିରିଏଲ ଚାଲିଛି।
ସିରିଏଲ କ'ଣ, ୟୁଟ୍ୟୁବରକୁ ଯାଇକି ଦେଖିବ, ସେମାନେ ଯଦି କୋଉଠି ଗୋଟେ କିଛି ଖାଇବେ ତ 50 ଦେଖିବେ। ଆମେ ବି ପରା ଯୋଉଠି ଯୋଉ ଜିନିଷ ଖାଇଛେ ସବୁ ଦେଖେଇ ଭଲ କି ଦେଖେଇ କି ନାହିଁ। ଅଧିକାଂଶ ୟୁଟ୍ୟୁବର ଅଛନ୍ତି, ତାକୁ ବୁଲେଇ ପକେଇ ଢେଙ୍କେଇ ଏପଟ ସେପଟ ଦେଇ କାମୁଡ଼ିକି କେମିତି ସାଉଣ୍ଡ ଆସୁଛି ସେଇଟା ବି ଶୁଣେଇବେ। ଆମେ କେମିତି ଶୁଣେଇବାନି ଯେ? 2ଟା ଆଇସ୍କ୍ରିମ୍ ନେଇକି ଆସିଛେ, ଏବେ ଦେଖନ୍ତୁ କେମିତି କ'ଣ ଖୋଲା ଅଛି। ରୁହ, ସେଟା ପକେଇଦେଲ, ଉଠେଇ କାଣା ନା ନା, ଏଟାକୁ ଧର ଢାଙ୍କୁଣୀ ଏମିତି ଥିଲା ହେଲା ତ, ଏ ରୁହ, ଆଡ଼କୁ ଆସ, ମୁଁ କହୁଛି। ତ ଧରନ୍ତୁ ଏଇଭଳିଆ ଥିଲା, ମୁଁ କାଢ଼ିଲି ଏବେ ଢାଙ୍କୁଣୀ, ଏବେ ଫିଙ୍ଗିଲି ସିଆଡ଼କୁ। ଏବେ ଆଉ ଗୋଟେରୁ ଖୋଲ। ହଁ, ସେଇଟା ପୁରା ଷ୍ଟାଇଲରେ ବାସ୍। କେଉଁ କମ୍ପାନୀ ଅଛି ବି କୁହ। ଏଥିରେ ଟିକେ ଲାଗିଛି ତ, ଯେଉଁଟାକୁ ଆମେ ପକେଇ ଦେଉଛୁ, କାହିଁକି ନା ଆମେ ପିମ୍ପୁଡ଼ି ମାନଙ୍କର ସେବା ବି କରୁଛୁ। ପିମ୍ପୁଡ଼ି ମାନେ ଯଦି ଅଛ ଖାଇଦିଅ ସେଇଠି। ଏବେ ଆଇସ୍କ୍ରିମଟା ଖିଆଯିବ।
ତୁମେ ଖାଇବ?
ତୁମର କୋଉଟା, ମୋର କୋଉଟା କୁହ।
କହିଲେ ଥଣ୍ଡା ଲାଗୁଛି, ଖାଇବନି ବୋଲି।
ଯେଉଁଟାରେ କମ୍ ଅଛି ସେଇଟା ମୋତେ ଦିଅ, ଏଇଟାରେ କମ୍ ଅଛି ମୋତେ ଦିଅ।
ସେଟା ଚିରି ଦେବି, ଦିଅ।
ହଁ, ଚିରି ଦିଅ ଟିକେ। ଆକ୍ଚୁଆଲି ଥଣ୍ଡା ଦିନରେ ଆଇସ୍କ୍ରିମ୍ କାହିଁକି ଖାଉଛୁ ବୋଲି ଆପଣ ଭାବୁଥିବେ। ଆକ୍ଚୁଆଲି ଆପଣ ଜାଣିଛନ୍ତି ନା, ଯେତେ ଗରମ ହେଉଥିବ ଲୋକ ସେତେ ଚାହା ପିଅନ୍ତି, ଆଉ ଯେତେ ଥଣ୍ଡା ହେଉଥିବ ଲୋକ ସେତେ ଆଇସ୍କ୍ରିମ୍ ଖାଆନ୍ତି।
ଏ ମେଲ୍ଟ ହେଇଗଲାଣି।
ବହନ ହେଇଗଲା, ମେଳିଗଲା। ଆକ୍ଚୁଆଲି ଅଧଘଣ୍ଟେ ହେଲା ଆଇସ୍କ୍ରିମ୍ କିଣିକି ବୁଲୁଛେ, କୋଉଠି ଲାଇଟ୍ ଆସିବ ଖାଇକି ଦେଖେଇବା ବୋଲି। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖଉଛି କେମିତି ଠେକୁଆ ରଖାହେଇଛି। ଗେଲି ତାଙ୍କ ସହିତ ବସି କଥା ହଉଛନ୍ତି କେତେବେଳୁ। କ'ଣ ଖବର, କ'ଣ ଖବର?
ଏମାନେ ହେଲେ ବୁଢାର ଗ୍ରୁପ ସବୁ।
ଖବର ଇଏ ଆମ ବିଲେଇ ଗ୍ରୁପ ଟାଇପର।
ଆଉ ସେଇଠି ଭାକୁନି। ସେ ଭାକୁନି।
ହଁ, ସିଏ ପୁରା ଭାକୁନି ଭଳିଆ ଦେଖାଯାଉଛି। ଦେଖନ୍ତୁ, ସିଏ ଭାକୁନି ଭଳିଆ ଦେଖାଯାଉଛି, ଆଉ ସିଏ ପୋଟଳ ଭଳିଆ ଦେଖାଯାଉଛି, ଆଉ ଏମାନେ ସବୁ ବୁଢା।
ଆଉ ଏଇଠି ପୋଟଳ। ଏନେ ବୁଢା, ଛୋଟ ବୁଢା।
ଏ ସବୁ ବୁଢା, ସବୁ ବୁଢା।
ସବୁ ବୁଢା। କିଛି ଖାଇବାକୁ ନାହିଁ।
ମାନେ ଗାଜର ଖାଇବାକୁ କହୁଛୁ, ଗାଜର ଏଠି କୋଉଠୁ ପାଇବ ଯେ ଗଲେ?
ନା।
ହଁ ପରା। କ'ଣ ଏଇଟା? ଗେଲ ଗୁଡ଼ା, ଗେଲ। ଥଣ୍ଡା ଲାଗୁଛି ହେଲା, କିନ୍ତୁ ପଳେଇ ଆସିବ, ଭୋକ ଲାଗିଛି। ଖାଇବା ପାଇଁ ଦଉନାହାନ୍ତି କ'ଣ ପାଇଁ?
ସେଠି ଗାଜର ଅଛି ଗୋଟେ।
ଗାଜର ପଡ଼ିଛି ଗୋଟେ, ଆଉ ନାହିଁ।
ଏଠି।
ଏଠି ଅଛି ବତକ ଛୋଟ ଛୋଟ ଛୋଟ, ତାଙ୍କର ଘର ସବୁ ତିଆରି କରାଯାଇଛି ହାଣ୍ଡିରେ ଛୋଟ ଛୋଟ।
ଚିଞ୍ଚା ଚିଞ୍ଚା।
ହଁ, ଆମେ ଏଠିକି କିଛି ଘାସ ନେବା ପାଇଁ ଆସିଛୁ। ଘାସ କିଛି ନେଇକି ଯିବା, କାହିଁକି ଆପଣ ଦେଖିବେ। ଖାଇଦେଇଛି ଆଉ ଦେଲେ।
ହୁଁ। ନା।
ଘାସ ଖାଉଛି କେମିତି ଦେଖନ୍ତୁ।
ନାଇଁ, ଭାକୁନି ଭାକୁନି ନାଇଁ।
ଭାକୁନି ଖାଇବ ବୋଲି।
ଏମାନେ ଖାଇବା ପାଇଁ ଆସୁଛନ୍ତି।
ଆରେ ତମେ ଘାସ ଖାଇବନି ରେ ବାପା।
ଏମାନେ ଘାସ ଖାଇବେନି।
ଆଁ କରୁଛି, ଆଁ କରୁଛି, ଦେଲ ତାକୁ ଗୋଟେ।
ହୁଁ।
ହେଇ ହେଇ ହେଇ।
ସେ ଖାଉଛି ତ।
ଆରେ ଘାସ ଖାଇଥିଲେ। ଆରେ ହଁ, ସେମାନେ ଘାସ ଖାଏ ସବୁବେଳେ, ତାଙ୍କୁ ଏ ଭାତ ଫାତ ଦଉଛନ୍ତି ନା। ଆରେ ଏମାନେ ଖାଇବେ ବୋଲି କେମିତି ହଉଛନ୍ତି ଦେଖ, ଭୋକ ହେଇଛି ୟାଙ୍କୁ ଆକ୍ଚୁଆଲି ହେଲା।
ବଡ ବଡ ଠେଙ୍ଗା।
ଆରେ ଏମାନେ ଏଠି ଖାଇବେ ବୋଲି ଉପରା ଉପରେ ହେଇଛନ୍ତି।
ହୁଁ।
ସେମାନଙ୍କୁ ଦିଅନି, ତାଙ୍କର ଭାତ ଅଛି, ଆଙ୍କୁ ଦିଅ, ଖାଇଦେ। ଆମେ ପୁଣି ଆସିଥିଲୁ ଟିକେ ଘାସ ନେବା ପାଇଁ, ପୁଣି ଏତିକି ତୋଳିଛୁ। ଆକ୍ଚୁଆଲି ସେ ଯେଉଁ ଠେକୁଆ ମାନେ ଅଛନ୍ତି ନା, ତାଙ୍କୁ ଭୋକ ଲାଗୁଛି, ତାଙ୍କୁ ଖାଇବା ପାଇଁ ଦଉନାହାନ୍ତି ବୋଧେ ଠିକ୍ ଠାକ୍। ଆଉ ଏତିକି ଘାସ ନେଇକି ଯାଉଛନ୍ତି, ପୁଣି ଦଉ। ଏଇଠି ଖାଉଛି ଦେଖନ୍ତୁ।
ମାନେ ଠେକୁଆକୁ ଘାସ ଦିଆ ସରିଗଲା। ଆକ୍ଚୁଆଲି ତାଙ୍କୁ ବହୁତ ଭୋକ ହେଉଛି ହେଲା, ଖାଇବା ପାଇଁ ବୋଧେ ଦେଉନାହାନ୍ତି ମୋତେ ଲାଗୁନି। ତାଙ୍କ ଖାଇବା ବି କିଛି ନାହିଁ ତା ଭିତରେ। ଆକ୍ଚୁଆଲି ରଖିଛନ୍ତି ଯେତେବେଳେ ଗୋଟେ ଜୀବକୁ, ତାଙ୍କୁ ଖାଇବା ଦେବା କଥା, ହଁ କି ନାହିଁ କହିଲେ? ତାଙ୍କୁ ହିଁ ଦେଖେଇକି ଲୋକଙ୍କଠୁ ପଇସା ଇନକମ୍ କରୁଛନ୍ତି କମିଟି ବାଲା, କିନ୍ତୁ ତାଙ୍କୁ ଯଦି ଠିକ୍ଠାକ୍ ଟାଇମ୍ରେ ଖାଇବା ପାଇଁ ନ ଦେବେ, ସେମିତି କାହାକୁ କଷ୍ଟ ଦେଇକି ପଇସା ଇନକମ୍ କରି କିଛି ଲାଭ ନାହିଁ ହେଲା। ଆମେ ଯେତେବେଳେ ଘାସ ଆଣିକି ଦେଲୁ, ଆମ ଦେଖା ଦେଖି ସେଠି ବହୁତ ଲୋକ ଆଣିକି ଦେଉଛନ୍ତି। ଏମିତି ସବୁ ଲୋକ ଯଦି ଆଣିକି ଦେବେ ବି ତାଙ୍କୁ ଟିକେ ଭୋକ ମରିଯିବ ମୋତେ ଲାଗୁଛି। ତା ଭିତରେ ବିଶ୍ୱାସ କରନ୍ତୁ କିଛି ବି ଖାଇବା ନାହିଁ, ଦେଲା ବେଳକୁ ସେମାନେ ଉପରେ ଉପରେ ହେଇକି ଖାଉଛନ୍ତି।
ବାହାରକୁ ଛାଡ଼ିଦେବେ।
ହଁ ପରା।
ଖାଇଦେବେ।
ତାଙ୍କୁ ଯଦି ଏଇ ଏରିଆ ଭିତରେ ବାହାରକୁ ବି ଛାଡ଼ିଦେବେ ନା, ଏଇ ଏରିଆରେ ଆରାମସେ ସେମାନେ ବୁଲେଇକି ଖାଇବେ। ଏମିତି ଜୀବଙ୍କୁ କଷ୍ଟ ଦେଇକି ଠିକ୍ ନୁହେଁ ହେଲା। ଆସ, ଏବେ କିଛି ଲୋକ ଅଛନ୍ତି କମେଣ୍ଟ ଦେଇ କହିବେ ତମେ ଯେ ଚିକେନ୍ ଖାଉଛ, ଏଇଟା ଖାଉଛ, ଏଇଟା ଖାଉଛ। ଦେଖନ୍ତୁ, ସବୁ ଜିନିଷଟାକୁ ସମାନ ବୋଲି ଭାବନ୍ତୁନି ହେଲା, କିଛି ଜିନିଷକୁ ଲଜିକାଲି ଭାବନ୍ତୁ। କାହାକୁ କଷ୍ଟ ଦେଇକି ଅତ୍ୟାଚାର କରିବା ଆଉ ଗୋଟେ ହେଉଛି ଆବଶ୍ୟକ ପୂରଣ କରିବା, ସେ ଦୁଇଟା ଭିତରେ ପାର୍ଥକ୍ୟ ବହୁତ ଅଛି ହେଲା, ହଁ କି ନାହିଁ? ଚାଲ, ତ ବର୍ତ୍ତମାନ ଆମର ଏଇଠି ବୁଲାବୁଲି ଯାହା ବି ଥିଲା ସରିଲାଣି। ଏବେ ଦେଖିଦେଲେ ତ ସବୁ ଜାଗା। ଏଇ ଜାଗାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ଏଇଠି ଗୋଟେ ଫାଙ୍କା ପଡ଼ିଆ ଭଳିଆ ଅଛି, ଆଉ ଏଇଠୁ ଟ୍ରେନ୍ ବି ଅଛି ଯିବା ପାଇଁ। ଆମେ ଟ୍ରେନ୍ରେ ନ ଯାଇକି ବର୍ତ୍ତମାନ ଚାଲି ଚାଲି ଯିବା। ବାଇକ୍ ଆମର ଅଛି ଲାଷ୍ଟରେ, ମାନେ ପୁରା ଗେଟ୍ ବାହାରେ ଷ୍ଟାଣ୍ଡରେ, ସେଠୁ ବାଇକ୍ ନେଇକି ବାହାରି ଯିବା। ଓକେ, ଥଣ୍ଡା ବି ହେଲାଣି ପୁରା, ଦେଖିପାରୁଥିବେ କୁହୁଡ଼ି କୁହୁଡ଼ି ହେଇକି ସବୁଆଡ଼େ ଧୂଆଁ ଧୂଆଁ ଦେଖାଯାଉଛି। ତ ଏଇ ଭିଡ଼ିଓରେ ଆଉ କିଛି ଦେଖିବାର ନାହିଁ, ଏ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଜାଗାରେ, ନୂଆ ଷ୍ଟାଇଲରେ, ଠିକ୍ ଅଛି?
ଲାଇକ୍ କରିଦେବେ।
ହଁ, ଭିଡ଼ିଓଟାକୁ ଲାଇକ୍ ନିହାତି କରିଦେବେ ଆଉ କମେଣ୍ଟ କରି ନିହାତି କହିବେ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। Okay.